ନମସ୍କାର ଫ୍ରେଣ୍ଡସ୍। ତ ପଥର ଖିଆ ମଣିଷ ତ ଦେଖନ୍ତୁ, ନିହାତି ଭାବରେ ମହାରାଷ୍ଟ୍ରର ସତର ଅଞ୍ଚଳରେ ଜଣେ 80 ବର୍ଷର ବୃଦ୍ଧ ପଥର ଖାଇ ବଞ୍ଚି ରହିଛନ୍ତି। ବିଶ୍ୱାସ ନହେଲେ ବି ଘଟଣାଟି ସତ। ପ୍ରାୟ 30 ବର୍ଷ ଧରି ରାମଦାସ ବୁତଲେ ପ୍ରତ୍ୟେକ ଦିନ 250 ଗ୍ରାମ ପଥର ଖାଉଛନ୍ତି। ସ୍ଥାନୀୟ ଲୋକେ ତାଙ୍କୁ ପଥରଖିଆ ବାବା ବୋଲି ଡାକୁଛନ୍ତି। କାମର ସନ୍ଧାନ କରି ସେ ମୁମ୍ବାଇ ଚାଲି ଯାଇଥିଲେ। 1989ରେ ମୁମ୍ବାଇରେ କାମ କରୁଥିବା ବେଳେ ହଠାତ୍ ପେଟରେ ସେ ଭୀଷଣ ଯନ୍ତ୍ରଣା ଅନୁଭବ କରିଥିଲେ। 3 ବର୍ଷ ଧରି ଚିକିତ୍ସା କରିବା ପରେ ମଧ୍ୟ ତାଙ୍କର ପେଟର ଯନ୍ତ୍ରଣା କମିନଥିଲା। କ'ଣ କରିବେ ଚିନ୍ତାରେ ପଡ଼ିଯାଇଥିଲେ। ଶେଷରେ ସେ ମୁମ୍ବାଇ ଛାଡ଼ି ନିଜ ଅଞ୍ଚଳକୁ ଫେରି ଆସିଥିଲେ। ତାଙ୍କର ଏପରି ଯନ୍ତ୍ରଣା ଦେଖି ଗ୍ରାମର ଜଣେ ବୃଦ୍ଧା ତାଙ୍କୁ ପଥର ଖାଇବା ପାଇଁ ପରାମର୍ଶ ଦେଇଥିଲେ। ପଥର ଖାଇବା ଦ୍ୱାରା ଅବସ୍ଥା ଅଧିକ ବିଗିଡ଼ି ଯିବନି ତ? ପ୍ରଥମେ ପ୍ରଥମେ ସେ ଡରି ଯାଇ ଡରି ଡରି ପଥର ଖାଇଥିଲେ। ତେବେ ଆଶ୍ଚର୍ଯ୍ୟଜନକ ଭାବେ ତାଙ୍କର ଯନ୍ତ୍ରଣା କମିଥିଲା। ବାସ୍, ଏହାପରେ ସେ ସବୁଦିନେ ପଥର ଖାଇବାକୁ ଲାଗିଲେ। 30 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ଏହା ତାଙ୍କର ନୀତିଦିନିଆ କାର୍ଯ୍ୟ ହୋଇଯାଇଛି। ତାଙ୍କ ପାଖରେ ସର୍ବଦା ଛୋଟ ବଡ଼ ଗୁଡ଼ି ପଥର ରହିଥାଏ। ଯେତେବେଳେ ମନ ହୁଏ ସେ ଏହାକୁ ଖାଇଥାନ୍ତି। ତ ଠିକ୍ ଏତିକି ବେଳେ ତେବେ ଯେତେବେଳେ ପଥର ଖାଇ ପେଟରୁ ଯନ୍ତ୍ରଣା କିପରି ରକ୍ଷା ପାଇହେବ, ତାହା ସେମାନଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ପରୀକ୍ଷଣ ପରେ ରାମଦାସ ପେଟରେ ପଥର ଥିବା ଜଣାପଡ଼ିବା ପରେ ଡାକ୍ତରମାନେ ଚକିତ ହୋଇପଡ଼ିଥିଲେ। ଗୁଡ଼ି ପଥର ଖାଇବା ଦ୍ୱାରା ତାଙ୍କର କୌଣସି ସ୍ୱାସ୍ଥ୍ୟଗତ ଅବନତି ମଧ୍ୟ ଘଟିନାହିଁ। ଅନ୍ୟମାନଙ୍କ ଭଳି ସେ ସାଧାରଣ ଜୀବନ ଜିଉଁଛନ୍ତି। ଆପଣମାନେ ବି ତାଙ୍କ ଫଟୋ ବି ଦେଖିପାରିବେ। ଓକେ, ତ ଏଇ ଲୋକ ନିହାତି ନିୟମିତ ଭାବରେ ସେ ପଥର ଖାଉଛନ୍ତି ଏବଂ ପଥର ତାଙ୍କୁ ଉପଶମ ଦେଉଛି। ଓକେ, ତ ଆଶା କରେ ଆପଣମାନେ ଭିଡ଼ିଓଟି ଇନଫର୍ମେଟିଭ୍ ଲାଗିଥିବ। ଏଇଟା କେମିତି ସମ୍ଭବ, ଯେଉଁଟା ଡାକ୍ତରୀ ସାଇନ୍ସ ବା ମେଡ଼ିକାଲ ସାଇନ୍ସକୁ ଆଶ୍ଚର୍ଯ୍ୟଚକିତ କରିଛି। ଠିକ୍ ଅଛି, thank you for watching us.